ଯାଅ ଯାଅ ଦୂତ ଚଞ୍ଚଳ, ରାଜାଙ୍କ ସନ୍ନିଧାନ, ରାଜାଙ୍କ ସନ୍ନିଧାନ, କହିବୁ ସିଂହଦ୍ୱାରେ ଅଛି ଅପେକ୍ଷାରେ ଲକ୍ଷ୍ମଣ। ହେଲେ ତାହାଙ୍କର ନିକଟକୁ ମୁଁ ଯିବି, ନିକଟକୁ ମୁଁ ଯିବି, କିଛି କ୍ଷଣ ବାର୍ତ୍ତା ଦେଇନ ମୁହିଁ ଫେରି।
ଯାଉଛି ମୁଁ ଆଜ୍ଞା।
କି ସମ୍ବାଦ ଦୂତ?
ଲକ୍ଷ୍ମଣ ସିଂହଦ୍ୱାରରେ ଦଣ୍ଡାୟମାନ ଆଜ୍ଞା।
ଏମନ୍ତ ବଚନ ଶୁଣି କପି କୁଳ ରାଣ, ବହେ ଯାଇ ବୁଝି ଆସ ସେ କେଉଁ ଲକ୍ଷଣରେ ସେହୁ ପୂର୍ଣ୍ଣ ହୋଇଅଛି, କି ପାଇଁ ଲକ୍ଷ୍ମଣ ବୋଲି ନାମ ସେ। କିଏ ତୋର ଭାଇ ବନ୍ଧୁ ଘର କେଉଁ ଦେଶେ, କି କାରଣେ ଆସିଅଛି ସେ ଆମର।
ଆଜ୍ଞା, ଆମ କହିଲେ ଆପଣଙ୍କୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ଆପଣ ଯଦି ରହିବାର ଇଚ୍ଛା ଅଛି ରହନ୍ତୁ, ନହେଲେ ପଳାନ୍ତୁ।
ଏହି ରୂପେ ଅନ୍ୱେଷଣ ସମିତ୍ରା ନନ୍ଦନ, କୋପେଲିରେ କାମୁକରେ ବସାଇଲେ। ଗୋଟିଏ ଦୀର୍ଘ ଥର ବାସି ଆଣି ବଜ୍ରପାୟ ଭରତନେ କରି ବାଣମାଳା,
ମାରୁତି, ମାରୁତି, ରକ୍ଷା ନାହିଁ ମୋର। ମୈତ୍ରଙ୍କ ସାନ ଭାଇ ଏ ବୀର ଲକ୍ଷ୍ମଣ ମୋ ଉପରେ କରିଛନ୍ତି କ୍ରୋଧ। କୁହ ଜାମ୍ବବାନ, କିପରି ଲକ୍ଷ୍ମଣଙ୍କ ମନ କରିବି ସନ୍ତୋଷ?
ମହାରାଜ, ତାରା ରମା ଯଦି ଅର୍ଘ୍ୟ ବନ୍ଦାପନା କରି ଆଣିବେ ଲକ୍ଷ୍ମଣ, ତେବେ ଯାଇ ସୌମିତ୍ରୀ ହେବେ ଶାନ୍ତ ମନ।
ଯାଅ ଦୂତ, ତାରା ରମାକୁ ଆଦେଶ ଦିଅ, ଅର୍ଘ୍ୟ ଥାଳି ଧରି ବନ୍ଦାପନା କରି ଲକ୍ଷ୍ମଣକୁ ଆଣନ୍ତୁ ପାର୍ଶ୍ୱକୁ। ଯାଅ ଦୂତ।
ସ୍ୱାମୀ ବାକ୍ୟେ ଅର୍ଘ୍ୟ ଥାଳି ଧରି ତାରା।
ଶାନ୍ତ କର ଲକ୍ଷ୍ମଣ, ନ ଜାଣି କାହିଁକା ଦୋଷ କରିଅଛି ମୁଁ। କୁହ ଲକ୍ଷ୍ମଣ, କେଉଁ କାର୍ଯ୍ୟ ପ୍ରବେଶିଲ ମମ ରାଜପୁରେ? ମନେ ଅଛି ମୋର, ସୈନ୍ୟ ସେନାକୁ ନେଇ ମାଲ୍ୟବନ୍ତ କରିବି ମୁଁ ଯାତ୍ରା।
ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି ଆଜ୍ଞା ଦେଇଛନ୍ତି ଶ୍ରୀ ରଘୁନନ୍ଦନ। ହେ ମଇତେ କରିବ ହେ, ସତ୍ୟ କଥା ଭୁଲି କାଟନ କରନ୍ତି ଦେବନନ୍ଦୁ। ଶ୍ରୀରାମଙ୍କ ଉପକାର ଭୁଲିନି ଚିନ୍ତାରେ। ରାଜ୍ୟ ଯାଇ କର୍ମ ଫଳ ତୁଚ୍ଛ ସୁଖରେ ନୁହେଁ ଉଚିତ ହେ, ନୁହେଁ ଉଚିତ ହେ, ରାଜ୍ୟ ଭୋଗ ଛାଡ଼ି ରଖ ସତ୍ୟ। ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏତେ, କଦାପି ଦେଇ ନଥାନ୍ତେ କିଷ୍କିନ୍ଧା ଉପତି ସଠନି ଦାରୁଣ ହେ, ସଠନି ଦାରୁଣ ହେ, ଅଟ ତୁମ୍ଭେ।
କୁହ ନାହିଁ ସୌମିତ୍ରୀ, ଏକ ବଚନ। କାଲି ପ୍ରଭାତରୁ ସେନାକୁ ନେଇ କରିବି ମୁଁ ଯାତ୍ରା। ଏଇ ଦେଖ ଲକ୍ଷ୍ମଣ, କପି ସେନାମାନେ ହୋଇଲେଣି ସଜ। ଆସ ଲକ୍ଷ୍ମଣ, ଅନ୍ତପୁରେ କରିବା।